ମଦ ପିଇ ଦ୍ରୁତଗତିରେ ବାଇକ ଚଳାଇ କୁସୁମାଗୁଡ଼ା ନାଳ ବ୍ରିଜ ତଳକୁ ଖସିଗଲେ ବାଇକ ଚାଳକ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଏମ୍କେ ରାଇ ଗ୍ରାମ ପଞ୍ଚାୟତ କୁସୁମାଗୁଡ଼ା ନାଳ ବ୍ରିଜଠାରେ। ଦୁଇ ଜଣ ସାନହୁମା ଗ୍ରାମର ରଞ୍ଜିତ ବିଡ଼ିକା ଓ ସେବକ ଘଣ୍ଟା ଉଭୟ ବ୍ୟକ୍ତି ଖ୍ରୀଷ୍ଟ ପର୍ବ ପାଳନ କରିବାକୁ ସର୍ଗିଗୁଡ଼ା ଗ୍ରାମକୁ ଯାଇ ଧୁମ୍ ମଦ ପିଇ ନାଚ ଗୀତ କରି ଫେରୁଥିବା ସମୟରେ କୁସୁମାଗୁଡ଼ା ନିକଟସ୍ଥ ନାଳ ବ୍ରିଜ ବୁଲାଣିରେ ଭାରସାମ୍ୟ ହରାଇ ସିଧା ପ୍ରାୟ 20 ଫୁଟ ନାଳ ମାଟି ମଧ୍ୟକୁ ଗଳି ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ 108 ଆମ୍ବୁଲାନ୍ସ ଡକାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡାରିଠାରେ ଭର୍ତ୍ତି କରାଇଥିଲେ ରଞ୍ଜିତ ବିଡ଼ିକାଙ୍କୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ବାଇକ୍ ଚାଳକ ରଞ୍ଜିତ ବିଡ଼ିକାଙ୍କ ବାମ ପାର୍ଶ୍ୱ ଆଖି ପାଖରେ ଗୁରୁତର ଆଘାତ ଲାଗିଥିବାରୁ ପ୍ରାଥମିକ ଚିକିତ୍ସାରେ ବ୍ୟାଘାତ ହୋଇଥିବାରୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ରାୟଗଡ଼ାକୁ ସ୍ଥାନାନ୍ତରିତ କରାଯାଇଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଥିଲା। ବାଇକ୍ ଚାଳକ ରଞ୍ଜିତ ବିଡ଼ିକା ଗୁରୁତର ଆଘାତ ଲାଗିଥିବା ବେଳେ ପଛରେ ବସିଥିବା ସେବକ କାଣ୍ଟା ସୁସ୍ଥ ସବଳ ଥିବା ଜଣାପଡ଼ିଥିଲା। ଗୁଡାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ନଥିବାରୁ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଥିବାର ଅସନ୍ତୋଷ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।